ପାରାଦୀପକୁ ରହିଛି ସମୁଦ୍ର ବିପଦ। ଚଳିତ ଶତାବ୍ଦୀ ଶେଷ ବେଳକୁ ଅର୍ଥାତ୍ 2100 ମସିହା ବେଳକୁ ସମୁଦ୍ର ଗର୍ଭରେ ଲୀନ ହୋଇପାରେ ପାରାଦୀପ ସହର। ଏ ଆକଳନ କରିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ନାସାର ଆକଳନ ଅନୁସାରେ 2100 ମସିହା ବେଳକୁ ଭାରତର 12ଟି ତଟବର୍ତ୍ତୀ ସହର ସମୁଦ୍ର ଗର୍ଭକୁ ଯାଇଥାଇପାରେ। ଏ 12ଟି ସହର ଭିତରେ ପାରାଦୀପ ମଧ୍ୟ ରହିଛି। ସେତେବେଳକୁ ପାରାଦୀପ ଉପରେ 1.93 ଫୁଟ ଅର୍ଥାତ୍ ପ୍ରାୟ 2 ଫୁଟ ସମୁଦ୍ର ଜଳ ମାଡ଼ିଯାଇଥିବ। ଏଠାରେ ଆମେ ସ୍ପଷ୍ଟ କରି ରଖୁଛୁ ଯେ ଏହା କେବଳ ଏକ ଆକଳନ। ବର୍ତ୍ତମାନ ଭଳି ତାପମାତ୍ରା ବୃଦ୍ଧି ଜାରି ରହିଲେ ବରଫ ତରଳି ସମୁଦ୍ର ପତନ ବୃଦ୍ଧି ପାଇ ସହର ଭିତରକୁ ସମୁଦ୍ର ମାଡ଼ିଯିବାର ଆଶଙ୍କା ରହିଛି। ପାରାଦୀପ ସହିତ ଏହି ତାଲିକାରେ ରହିଛି ଗୁଜରାଟର କଣ୍ଡଲା, ଓଖା, ଭାବନଗର, ମହାରାଷ୍ଟ୍ରର ମୁମ୍ବାଇ, ଗୋଆର ମୁର୍ମୁଗାଓ, କର୍ଣ୍ଣାଟକର ମାଙ୍ଗାଲୋର, କେରଳର କୋଚିନ୍, ପଶ୍ଚିମବଙ୍ଗର ଖିଦିରପୁର, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ତାମିଲନାଡୁର ଚେନ୍ନାଇ ଓ ତୁତିକୋରିନ୍। ଏ ସମସ୍ତ ସହର ଉପରେ 2100 ମସିହା ବେଳକୁ ହାରାହାରି 2 ଫୁଟରୁ 3 ଫୁଟ ଜଳ ଥିବ ବୋଲି ଆଶଙ୍କା କରାଯାଉଛି।
ମେରୁ, ଦକ୍ଷିଣ ମେରୁ ପର୍ବତ ଉପରେ ଯେଉଁ ଜମା ହେଇଛି ହିମବାହ, ବରଫ, ଏସବୁ ଆସ୍ତେ ଆସ୍ତେ ଅଧିକ ତାପମାତ୍ରା ଯୋଗୁଁ ତରଳିବାରେ ଲାଗିଛି, ଯେଉଁଥିପାଇଁ କି ସମୁଦ୍ର ପତନ ଆସ୍ତେ ଆସ୍ତେ ବୃଦ୍ଧି ପାଇ ପାଇ ଚାଲିଛି। ଆଗାମୀ ଦିନରେ ଅଧିକ ଉଚ୍ଚତା ବୃଦ୍ଧି ହେଲେ ସମୁଦ୍ର ପତନର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ଜନବସତି ରହିଛି, ପୃଥିବୀରେ ବଡ଼ ବଡ଼ ସହରମାନ ରହିଛି, ସମୁଦ୍ର ପାଣି ସହର ଏବଂ ଜନବସତି ଭିତରକୁ ପଶି ଆସିବ, କୂଳ ଲଙ୍ଘନ କରିବ ଏବଂ ବ୍ୟାପକ କ୍ଷତି ସାଧନ କରିବ।
ଅଧିକ ସୂଚନା ପାଇଁ ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଯେ ଦେଖିବା ନାସାର ଏ ଆକଳନ ପରେ ନିଶ୍ଚିତ ଭାବରେ ଭୟ ମନରେ ତ ରହୁଛି, କାରଣ 12 ସହର ଭାରତର ଯାହାକି ବର୍ତ୍ତମାନ ବିପଦ ଘେରରେ ରହିଛି। 2100 ମସିହା ବେଳକୁ ଏହା ସମୁଦ୍ର ଗର୍ଭକୁ ଲୀନ ହୋଇଯିବ, ଏ ଆଶଙ୍କା ମଧ୍ୟ, ଏ ଆକଳନ ମଧ୍ୟ କରାଯାଉଛି। ଖାସ କରି ଏଥିରେ ପାରାଦୀପ ସହର ମଧ୍ୟ ରହିଛି, ଯାହାକୁ ନେଇ ଟିକେ ଚିନ୍ତା ମଧ୍ୟ ରହୁଛି।
ନିଶ୍ଚିତ ଭାବେ ରଶ୍ମି, ଆମେ କହିବା ପାଇଁ ଚାହିଁବି ଯେ ଯେମିତି ରିପୋର୍ଟ ପ୍ରକାଶ ପାଇଛି 2 ଦିନ ତଳେ, ଯୋଉ ଆମର ମିଳିତ ଜାତିସଂଘର ଯୋଉ ଟେକ୍ନିକାଲ କମିଟି ରହିଛନ୍ତି, IPCC committee ଯୋଉ ରହିଛି, ସେବାର ବିଶେଷଜ୍ଞମାନେ ଯୋଉ ରିପୋର୍ଟ ପ୍ରକାଶ କରିଛନ୍ତି ଏବଂ ଯାହାକୁ ଆଧାର କରି ନାସା ମଧ୍ୟ ଫୋରକାଷ୍ଟ କରିଛି ଯେ ଆସନ୍ତା ଆଗାମୀ ଯୋଉ ଏଇ ସପ୍ତାହର ଶେଷ ବେଳକୁ ଜଳସ୍ତର, ଜଳପତନ, ସମୁଦ୍ରର ଜଳପତନ ବୃଦ୍ଧି ପାଇବ ଏବଂ ତା ଦ୍ୱାରା ପାଖାପାଖି ଏସିଆ ମହାଦେଶ ବିଶେଷ ଭାବେ ପ୍ରଭାବିତ ହେବ ଏବଂ ତାର ଭାରତର ମଧ୍ୟ 12ଟି ସହର ଜଳମଗ୍ନ ହେବ ବା ଜଳସ୍ତର ଦ୍ୱାରା ପ୍ରଭାବିତ ହେବ। ତେଣୁ ଏ ନେଇକରି ପାରାଦୀପର ମଧ୍ୟ ନାଁ ରହିଛି। ସେ ଯୋଉ 12ଟି ସହର ମଧ୍ୟରେ ପାରାଦୀପର ପାଖାପାଖି 1.93 ଫୁଟ ଜଳ ମଧ୍ୟ ଜଳସ୍ତର ବୃଦ୍ଧି, ସମୁଦ୍ର ପତନ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ଦେଖାଦେଇଛି। ସେଇଭଳି ଭାବେ ଯେମିତି ଆମେ କହିବା, କେବଳ ପାରାଦୀପ ନୁହେଁ, ସମୁଦ୍ର କୂଳିଆ ସହର ଭାବେ ପାରାଦୀପ ଯେଉଁଗୁଡ଼ା ଅଛି ବଡ଼ ବନ୍ଦର, ମାନେ ଭାରତର ବଡ଼ ବନ୍ଦର ହେଉଛି ପାରାଦୀପ ବନ୍ଦର। ପାରାଦୀପ ବ୍ୟତୀତ ଅଛି କାଣ୍ଡଲା ବନ୍ଦର, ଦ୍ୱିତୀୟରେ ମଧ୍ୟ ଅଛି କାଣ୍ଡଲା, କୋଚି ଏବଂ ଏମିତି ଦେଖିବା ମେଟ୍ରୋ ସହର ଯଦି କହିବା ମୁମ୍ବାଇ, ଚେନ୍ନାଇ, ଏଭଳି ମେଟ୍ରୋ ସହର ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି। ରଶ୍ମି, ମୁଁ କହିବା ଚାହିଁବି ଏଇ ଖବର ଯେବେଠୁ ପ୍ରକାଶ ପାଇଲାଣି ଏହାକୁ ନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ଉପକୂଳିଆ ସହର ଗୁଡ଼ିକର ଯୋଉ ଲୋକମାନେ, ଜନସାଧାରଣ ରହିଛି, ସେମାନଙ୍କ ମଧ୍ୟରେ ଭୟ ବା ଆଶଙ୍କା ଜାତ ହେବା ସ୍ୱାଭାବିକ ଅଛି। ତ ମୋ ସହିତ ଅଛନ୍ତି କିଛି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବିଶିଷ୍ଟ ପରିବେଶ ମଧ୍ୟ ବିତ୍ ମଧ୍ୟ ଅଛନ୍ତି, ଯୋଉମାନଙ୍କ ସହିତ ମୁଁ ଚାହିଁବି ଟିକେ କଥା ହେବା ପାଇଁ ଚାହିଁବି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ତ କଣ କହିବେ, ଏଇ ଯୋଉ ରିପୋର୍ଟ ପ୍ରକାଶ ପାଇଛି, ଯୋଉ ନାସାର ଯୋଉ ରିପୋର୍ଟ ପ୍ରକାଶ କରିଛି, ତ ତାକୁ ନେଇକି ଆପଣଙ୍କର କଣ ରହିବ ମତାମତ?
ନାସାର ଏ ଯୋଉ ସିକ୍ସ ଆସେସମେଣ୍ଟ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ 12ଟି ସହରରୁ ପାରାଦୀପ ହେଉଛି ଆମର ଗୋଟିଏ ସହର, ଯୋଉଠିକି ବର୍ତ୍ତମାନ ଏ ରିପୋର୍ଟ ଶୁଣିକିରି ଲୋକମାନେ ବର୍ତ୍ତମାନ ହତୋତ୍ସାହ ହେଇପଡ଼ିଛନ୍ତି। କାରଣ ଏ ଦାୟିତ୍ୱ ସରକାରଙ୍କର ସଚେତନ କରିବା, ଲୋକମାନଙ୍କର ସୁରକ୍ଷା, ଜୀବନ ଜୀବିକାର ସୁରକ୍ଷା। କିନ୍ତୁ ଆଜି ଏ ବିପଦ ଯୋଉ ସୃଷ୍ଟି ହେଇଛି, ଆଗାମୀ ଦିନରେ ଧ୍ୱଂସର କାରଣ ହେବାକୁ ଯାଉଛି। ଆର ଯତ୍ନବାନ ହେବା ପାଇଁ ବ୍ୟାପକ ଜଙ୍ଗଲ ସୃଷ୍ଟି ଏବଂ ଅର୍ବାନାଇଜେସନକୁ ବନ୍ଦ କରିକିରି, ଶିଳ୍ପଭିତ୍ତିକ ଅର୍ବାନାଇଜେସନ ଯୋଉ ହେଉଛି ତାକୁ ବନ୍ଦ କରିକିରି, ବର୍ତ୍ତମାନ ସହରୀକରଣ ବନ୍ଦ କରିକିରି ଏଠି ପ୍ରବଳ ଆଫରେଷ୍ଟେସନ ଦରକାର। ଯେତେ ଡିଫରେଷ୍ଟେସନ ହେଇଛି ତାର 3 ଗୁଣର ଆଫରେଷ୍ଟେସନ ଦରକାର। ଏ ଦୃଷ୍ଟିରୁ ହେଲେ ତାହା କେତେ ସମୟ ଲାଗିବ କହିହବ ନାହିଁ, କିନ୍ତୁ ଜଷ୍ଟ ଗୋଟେ ଇଏ ଗୋଟେ ରହିବ ସତର୍କ ପ୍ରହରୀ।
କଥା ହଉଥିଲା ବିକାଶଶୀଳ ରାଷ୍ଟ୍ର, ବିକାଶମୁଖୀ ରାଷ୍ଟ୍ର, ଏମାନେ ତ ଶିଳ୍ପକୁ ପ୍ରାଧାନ୍ୟ ଦେବେ, ଅର୍ଥନୀତିକୁ ପ୍ରାଧାନ୍ୟ ଦେବେ। ପୁଣି ତା ଏବଂ ସେଇ ସମାନ୍ତରାଳ ଭାବେ ଆମେ ଯଦି କହିବା ତ ଡିଫରେଷ୍ଟେସନ ଯୋଉ କହୁଛନ୍ତି, ଆଫରେଷ୍ଟେସନ କହୁଛନ୍ତି ବା ବ୍ୟାପକ ଗଛ ଲଗେଇବା କଥା କହୁଛନ୍ତି, ତାକୁ କେମିତି ଦେଖାଯାଇପାରିବ?
ବର୍ତ୍ତମାନ ସେ ଏ ଯୋଉ IPCC ର ଯୋଉ କାଉନସିଲ, ଏଟା ହଉଛି ସିକ୍ସ ଆସେସମେଣ୍ଟ। ଆ ପୂର୍ବରୁ ଯୋଉ ଫିଫ୍ଥ ଆସେସମେଣ୍ଟ ହେଇଥିଲା, 5ଟି ଆସେସମେଣ୍ଟ କାହିଁକି ଲୋକମାନଙ୍କୁ ସତର୍କ କରାଯାଇନଥିଲା? ଆଜି ସିକ୍ସ ଆସେସମେଣ୍ଟରେ କାହିଁକି ହେଲା? ତା ମାନେ ଏଠି ରାଜନୀତି କରୁଛି, ଜାତିସଂଘ ମଧ୍ୟ ରାଜନୀତି କରୁଛି। ଆଜି ସିକ୍ସ ଆସେସମେଣ୍ଟ ଯେ କାହିଁକି ଲୋକମାନଙ୍କୁ ସତର୍କ କରାଗଲା? 5 ଆସେସମେଣ୍ଟ ଭିତରେ କାହିଁକି ଲୋକମାନଙ୍କୁ ସତର୍କ କରାଗଲାନି? ତମେ ଏତେ ସହରୀକରଣ କରନା, ଏଠି ସମୁଦ୍ର କୂଳରେ ଶିଳ୍ପ ହବା କଥା ନୁହେଁ। ଯଦି ବନ୍ଦର କଲ ତାହେଲେ ବନ୍ଦର ପାଖରୁ ସହରଟା ଦୂରରେ ରଖିବା କଥା। ଇଏ ସଚେତନତା କାହିଁକି ଆଜି ଯାଏ ହେଲା ନାହିଁ?
ସଚେତନତା ମୁଁ ଠିକ କହିବା ପାଇଁ ଚାହିଁବି, ମୋ ସହିତ ଅଛନ୍ତି ବିଶିଷ୍ଟ ପରିବେଶବିତ୍ ମଧ୍ୟ ଅଛନ୍ତି, ଯୋଉ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ ଅଛନ୍ତି, ଯିଏକି ପାରାଦୀପ ବନ୍ଦର ମଧ୍ୟ ଜଣେ ଯନ୍ତ୍ରୀ ଅଛନ୍ତି। ଆପଣ କଣ କହିବେ? ଆପଣ ବ୍ୟାପକ କାର୍ଯ୍ୟକ୍ରମ ନେଉଛନ୍ତି ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ, ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଅନେକ ଜଙ୍ଗଲ ସୃଷ୍ଟି କରିଛନ୍ତି। ଆପଣ ଏଇ ଯୋଉ ଖବର ପ୍ରକାଶ ପାଇବା ପରେ ଆପଣଙ୍କର କଣ ମତ ରହିବ?
ଦେଖନ୍ତୁ, ଆମର ନାସା ଯୋଉ ରିପୋର୍ଟ ଦେଇଛି ଆଉ ତାପରେ IPCC ତାକୁ ଯୋଉ କୋଡ କରିଛି, ଜାତିସଂଘକୁ ଏ ବିଷୟରେ ଅବଗତ କରେଇଛି, ସେଥିରେ ଆମମାନଙ୍କୁ ସମସ୍ତଙ୍କୁ ସଚେତନ ହେବାକୁ ପଡିବ ଏବଂ ପ୍ରମୁଖ ଭାବରେ ଯେହେତୁ ଆମେ ପାରାଦୀପ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ଯେମିତି ଏଇଟା ସିନା ସିକ୍ସ ଆସେସମେଣ୍ଟରେ ଏଭଳିଆ ରିପୋର୍ଟ ପ୍ରକାଶ ପାଇଛି, କିନ୍ତୁ ଯେମିତି ଜଣେ କହୁଥିଲେ ଯେ ଗତ ପୂର୍ବରୁ ମଧ୍ୟ ଏଭଳି ଆସେସମେଣ୍ଟ କରାଯାଇଥିଲା, କିନ୍ତୁ ତା ପାଇଁ ବିଶେଷ ଭାବେ ପଦକ୍ଷେପ ନିଆଯାଇ ନାହିଁ।
ନାସାର ଏ ଆକଳନକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି, ପାରାଦୀପକୁ ନେଇ ମଧ୍ୟ ଆଶଙ୍କା ରହିଛି, ଚିନ୍ତା ବଢ଼ିଛି ଯେ 2100 ମସିହା ବେଳକୁ ପ୍ରକୃତରେ କ'ଣ ଘଟିବ। ତେଣୁ ଆଗୁଆ ହିଁ ସବୁକିଛି ପଦକ୍ଷେପ ନେବାକୁ ପଡ଼ିବ, ପରିବେଶର ସୁରକ୍ଷା ପାଇଁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।